ଦେଖିଲ, ଏଠି କେତେ ଲେଖା ହେଇଛି? 2 ଲେଖା ହେଇଛି। ଏଠି କେତେ ଲେଖା ହେଇଛି? 7 ଲେଖା ହେଇଛି। ଆମେ କଣ କରିବା ନା 2 ଆଉ 7କୁ ମିଶେଇକି ଦେଖିବା କେତେ ହେଉଛି। ତ ଦେଖ, ଏଠି କେତେ ଗୁଡ଼ିଏ ଦୀପ ରଖା ହେଇଛି। ତ ତମେ କଣ କରିବ ନା 2 ଜାଗାରେ 2ଟି ଦୀପ ଗଣି କରିକି ନେବ। ଦେଖ, ଏମିତି ଗୋଟେ 1, 2, ଏଇଭଳିଆ ରଖ। ହଁ, 2। ତାପରେ ଦେଖ, ଏଠି କେତେ ଲେଖା ହେଇଛି? 7 ଲେଖା ହେଇଛି। ତ ବର୍ତ୍ତମାନ କଣ କରିବ? 7ଟି ଦୀପ ଏଇଠୁରୁ ଗଣିକି ନବ। ଗଣିକି ନିଅ। 7। ଠିକରେ ଗଣିଲ ତ? 7ଟି ଦୀପ। ତ ଦେଖ, ଏଠି କେତୋଟି ଦୀପ ଅଛି? 2ଟି ଦୀପ ଅଛି। ଏଠି ଆଉ ଥରେ ଗଣିଲ, କେତୋଟି ଦୀପ ଅଛି?
1, 2, 3, 4, 5, 6, 7।
7ଟି ଦୀପ ଅଛି। ତାହେଲେ ବର୍ତ୍ତମାନ କଣ କରିବା? ସବୁ ଯାକ ଦୀପକୁ ମିଶେଇଦେବା। ମିଶେଇ ଦିଅ ସବୁ ଯାକ ଦୀପକୁ। ଏବେ ଗଣିଲ, କେତେ ହେଲା? ଏବେ ଗଣି ଦିଅ।
1, 2, 3, 4, 5, 6, 7, 8, 9।
9ଟି ଦୀପ ହେଲା। ତାମାନେ ଏଇଠୁ ଆମେ କଣ ଜାଣିଲୁ? 2ରେ 7 ମିଶେଇଲେ କେତେ ହବ? 9 ହବ। ତ ତାକୁ ତମେ ବ୍ଲାକ୍ ବୋର୍ଡରେ ଲେଖିପାରିବ ନା ଲେଖିପାରିବ? ଲେଖିଦିଅ। ଡାକି ଡାକିକା ଲେଖ। ମୋନାଲିସା, ଦେଖିଲ, ଏଠି କେତେ ଲେଖା ହେଇଛି? 3 ଲେଖା ହେଇଛି। ଏଠି କେତେ ଲେଖା ହେଇଛି? 6। ତ ବର୍ତ୍ତମାନ ଦେଖ, ଏଠି କେତେ ଗୁଡ଼ିଏ ଦୀପ ଅଛି। ହେଲା, ଏଇ ଦୀପକୁ ବ୍ୟବହାର କରିକି ଆମେ କଣ କରିବା ନା ଗଣି ଶିଖିବା। ହେଲା, ତ ବର୍ତ୍ତମାନ ଦେଖ, ଏଠି କେତେ? 3 ଲେଖା ହେଇଛି। ତ 3 ଜାଗାରେ ତମେ କଣ କରିବ? 3ଟି ଦୀପ ଗଣି ଗଣିକା ଏଇଠି ରଖିବ। ଗଣି ଗଣିକା ନିଅ। 3। ତାପରେ ଦେଖ, ଏଠି କେତେ ଲେଖା ହେଇଛି? 6। 6। ଠିକରେ ଗଣିଲ? ଏବେ ଦେଖିଲ, ଏଠି କେତୋଟି ଦୀପ ଅଛି? 3। ଏଠି କେତୋଟି ଦୀପ ଅଛି? ଏଇ ଜାଗାରେ କେତୋଟି ଦୀପ ଅଛି? 6। ହଉ, ତେବେ ଆମେ ସବୁ ଯାକ ଦୀପକୁ ଏବେ ମିଶେଇ ଦେବା। ମିଶେଇ ଦିଅ, ସବୁ ଯାକ ଦୀପକୁ ମିଶେଇ ଦିଅ। ଏମିତି ପାଖାପାଖି ରଖ। ଏବେ କଣ? 9। ତାହେଲେ ସମୁଦାୟ କେତୋଟି ଦୀପ ହେଲା? 9। ମାନେ 3ଟି ଦୀପ ଆଉ 6ଟି ଦୀପକୁ ମିଶାଇଲେ 9ଟି ଦୀପ ହେଲା, ଏଇଆ ନା? ତାକୁ ତମେ ବ୍ଲାକ୍ ବୋର୍ଡରେ ଲେଖିପାରିବ ନା ନାଇଁ? ହଁ, ମିଶାଣ ସମାନ।